ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଫୁଲଝର ପଞ୍ଚାୟତର ଦୃଶ୍ୟ। ନାହିଁ ନାହିଁରେ ଚାଲିଛି ଏ ମେଡ଼ିକାଲ। ଏ ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟର ନାହିଁ। ଦେଖିପାରୁଥିବେ, ମୁଁ କ୍ୟାମେରାମ୍ୟାନକୁ କହିବି ଯେ ଏଠି ସମ୍ପୂର୍ଣ୍ଣ ଭାବରେ ଡକ୍ଟର ନାହିଁ କି ଫାର୍ମାସିଷ୍ଟ ନାହିଁ। ପିଅନ ଏବଂ ସିକ୍ୟୁରିଟି ମଧ୍ୟରେ ଚାଲିଛି ଏ ମେଡ଼ିସିନ ଦିଆ। ତ ଫୁଲଝର ଗୋଟେ ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକେ ବସବାସ କରନ୍ତି ଏବଂ ଫୁଲଝରର ନିରୀହ ଆଦିବାସୀମାନେ ଏ ମେଡ଼ିକାଲରେ ନିର୍ଭର କରନ୍ତି। ମିନିମମ୍ ଏଠୁ ଲହୁଣୀପଡ଼ାକୁ ହେଲେ 35 କିଲୋମିଟର ଯିବାକୁ ପଡ଼େ, ବଣେଇକୁ ହେଲେ 25 କିଲୋମିଟର ଯିବାକୁ ପଡ଼େ। ତ ମେଡ଼ିକାଲ ଯିବା ପାଇଁ ଗରିବମାନଙ୍କ ପାଖରେ ପଇସା ପତ୍ର ନଥିବା ବେଳେ ନାଇନ୍ ଅସୁବିଧା ଭୋଗୁଛନ୍ତି। ଏଇ ମେଡ଼ିକାଲକୁ ଆସିଥିଲେ କ'ଣ ପାଇଁ? ମେଡ଼ିସିନ ପାଇଁ ନା?
ମେଡ଼ିସିନ ପାଇଁ।
କେଉଁ ଗାଁରୁ?
ଉସ୍କେଲା।
ଉସ୍କୁଳା ଜଙ୍ଗଲ ଏରିଆ ନା ମଫସଲ ଏରିଆ?
ଜଙ୍ଗଲ।
ଜଙ୍ଗଲ ଏରିଆରୁ ଆସିଥିଲେ। ଏବେ ମେଡ଼ିକାଲ ବନ୍ଦ ଥିଲା, ଆପଣମାନେ କ'ଣ କହିବେ ସେଥିରେ? ଫେରି ଯାଉଥିଲେ?
ଫେରି ଯାଉଛୁ।
ତାହେଲେ ଡକ୍ଟର ଫାର୍ମାସିଷ୍ଟ ଆଜ୍ଞା କହୁଛନ୍ତି ସବୁବେଳେ ଖୋଲା ରହିବ 3ଟା ପର୍ଯ୍ୟନ୍ତ, ବାକି ତାଲା ପଡ଼ିଛି। ଆପଣ ସେଥିରେ ଦେଖିକିରି ଫେରି ଯାଉଥିଲେ ନା କ'ଣ ଡାକିଲେ ତାଙ୍କୁ ନାଇଁ କହିଲେ?
ଦେଖିକିନା ଫେରି।
ଦେଖିକିରି ଫେରି ଯାଉଥିଲେ। ମ୍ୟାଡ଼ାମ୍, ଆପଣ ମା ଗୃହରେ ରହୁଛନ୍ତି, ମା ମାନଙ୍କର ଯତ୍ନ ନେଉଛନ୍ତି, ମା ମାନଙ୍କର ସେବା ଦେଉଛନ୍ତି ଏବଂ ଡକ୍ଟରଖାନାକୁ ନେବା ଲାଗି ଅସମ୍ମୁଖୀନ ବି ହେଉଛନ୍ତି, ଆମେ ଜାଣୁଛୁ।
ଆମର ପ୍ରତ୍ୟେକ ଦିନ ମା 10ରୁ 15 ବେଡ଼୍ ହିସାବରେ ଆଭରେଜରେ ରହୁଛନ୍ତି। ତ ଏଠି ମେଡ଼ିକାଲରେ ଡକ୍ଟର ନାହାନ୍ତି, ଗାଇନି ଡକ୍ଟର ନିହାତି ଦରକାର। ତ ଏଠି ମେଡ଼ିକାଲ ବହୁତ ଦୂର ହେଉଛି, ଖୁଡ଼ୁଗାଁ କି ବଣେଇ, ଲହୁଣୀପଡ଼ା ଗାଡ଼ି ଠିକ୍ ସେ ଆସିପାରୁନି, 108କୁ କଲ୍ ବି ଲାଗୁନି। ମା' ମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଠି ଗୋଟେ ଗାଇନି ଡକ୍ଟର ଦେଲେ କିଛି ଗୋଟେ ସୁବିଧା ହେଇପାରନ୍ତା ଆଉ।
ଦେଖନ୍ତୁ, ଏଠି ଆଦିବାସୀ ଅଞ୍ଚଳ, ଘଞ୍ଚ ଜଙ୍ଗଲରୁ ମା ମାନଙ୍କୁ ଆପଣମାନେ ଆଣୁଛନ୍, ଚାଲି ଚାଲି ଯାଉଛନ୍, ଆମେ ଦେଖୁଛୁ, କଷ୍ଟ ଲାଗୁଛି। ବାକି ହେଲେ ବି ଏଠି ଯଦି 108ର ନମ୍ବର ଲାଗିବ ନାହିଁ, ଇଏ ଲାଗିବ ନାହିଁ, ଆପଣମାନେ କେତେ ଅସୁବିଧା ଫିଲ୍ କରୁଛନ୍ତି ଆଉ କେତେ ଅସୁବିଧା ଭୋଗୁଛନ୍ତି?
108ର କଲ୍ ନହେଲେ ତ ବହୁତ ପ୍ରୋବ୍ଲେମ୍ ପଡ଼ୁଛି। ଆଉ ଡିଏମ୍ଏଫ୍କୁ କଲ୍ କରୁଛୁ, ସେ ତା'ର ଗାଡ଼ି ଥିଲେ ତ ତା'ର ସେବା ଦେଇପାରୁଛି, ନହେଲେ ସେ ଗାଡ଼ି ବି ଆସୁନି। ତାପରେ ନିଜେ ଅଟୋ କରିକି ନେଇକି ଯାଉଛନ୍ତି ମାଆମାନଙ୍କୁ ସବୁ ମେଡ଼ିକାଲ ନେଇକି ତାଙ୍କ ସେବା ଦିଆହେଉଛି।
ଯଦି ଗୋଟିଏ ମା ସିରିୟସ୍ ପେସେଣ୍ଟ ହେଲା, ତାହେଲେ ଆପଣମାନେ କେମିତି ଫିଲ୍ କରୁଛନ୍ତି? ଆଉ ଏଠି ତ ଡକ୍ଟର ନାହିଁ, କାହାକୁ ଦେଖାଉଛନ୍ତି? ଫାର୍ମାସିଷ୍ଟ, ପିଅନ ଆଉ ସିକ୍ୟୁରିଟି ମାନେ କହୁଛନ୍ତି ଆମେ ସେବା ଦେଉଛୁ। କ'ଣ ସେମାନେ ସେବା ଦେଲେ ଆପଣମାନେ ସନ୍ତୁଷ୍ଟ ହେଉଛନ୍ତି?
ନା, ଫାର୍ମାସି ତ ସେବା ଦେଇପାରିବେନି, କାହିଁକି ତ ଗାଇନିଂ ମାଆମାନଙ୍କୁ ତ ଫାର୍ମାସି ଦେଇପାରିବେନି, ତ ଜଣେ ଅନ୍ୟ ଡକ୍ଟର ବି ଦେଇପାରିବେନି। ତାଙ୍କୁ ଗାଇନିଂ ଡକ୍ଟର ହିଁ ଦରକାର। ସେ ଗାଇନିଂ ମାଆମାନଙ୍କର ଗାଇନିଂ ଡକ୍ଟର ହିଁ ତାଙ୍କର ସେବା ଠିକ୍ ସେ ଦେଇପାରିବେ। ତ ଆମେ ସେଥିପାଇଁ ବଣେଇ ନେଇକି ଯାଉଛୁ, ଲହୁଣୀପଡ଼ା ନେଇକି ଯାଉଛୁ ତାର କିଛି ଟ୍ରିଟମେଣ୍ଟ। ଏଠି କିଛି ସୁବିଧା ନାହିଁ।
ଦେଖନ୍ତୁ, ଏଇଠି ମେଡ଼ିକାଲ ଲାଗିଛି, ଏଇଠି ମା ଗୃହ ଲାଗିଛି, ବାକି ସମ୍ପୂର୍ଣ୍ଣ ଭାବରେ ଗୋଟେ ବାଉଣ୍ଡ୍ରିରେ ବନ୍ଧା ଅଛି। ବାକି ଏଠି ଡକ୍ଟର ନଥିବାରୁ ଆମର ମ୍ୟାଡ଼ାମ୍ କହୁଥିଲେ ସେମାନେ ଏତେ ଅସୁବିଧା ଭୋଗୁଛନ୍ତି। 108ର ନମ୍ବର ଲାଗୁନି, କେତେବେଳେ ମା ଯଦି ପେସେଣ୍ଟ ସିରିୟସ୍ ହେଇଗଲେ ତାଙ୍କର ବହୁତ ଅସୁବିଧା ହେଉଛି। ଏମିତିକି ଗୋଟେ ପେସେଣ୍ଟ ଟେମ୍ପୁ ଭଡ଼ା କରିକିରି ମଧ୍ୟ ମେଡ଼ିକାଲକୁ ପହଞ୍ଚୁଛନ୍ତି, 30-35 କିଲୋମିଟର ଲହୁଣୀପଡ଼ା, 25 କିଲୋମିଟର ବଣେଇ, ଏମିତି ଅସୁବିଧା ହେଉଛି। ଏଠି ସରକାର ଦୃଷ୍ଟି ଦେବାର କଥା ସମ୍ପୂର୍ଣ୍ଣ ଭାବରେ। ଇଏ ଆଦିବାସୀ ଅଞ୍ଚଳ, ଏ ଆଦିବାସୀ ଅଞ୍ଚଳରେ ନିହାତି ସରକାରଙ୍କର ଦୃଷ୍ଟି ପଡ଼ିବ ବୋଲି ମୋର ବିଶ୍ୱାସ। ଅଛନ୍ତି।
ମୁଁ 19 ତାରିଖରୁ ଆସିଛି ଆଉ ମୁଁ ଏବେ ହେଲ୍ଥ ୱାର୍କର ମେଲ୍ ହିସାବରେ ଅଛି।
ସାର୍, ଏଠି ଡକ୍ଟର ନାହିଁ, ପେସେଣ୍ଟମାନଙ୍କୁ କେମିତି ଦେଖାଯାଉଛି, କ'ଣ ସୁବିଧା ଦିଆଯାଉଛି?
ପେସେଣ୍ଟମାନଙ୍କୁ ତ ସବୁ ସୁବିଧା ଦିଆଯାଉଛି ଆଉ 8ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେଉଛି, 12ଟାରେ ବନ୍ଦ ହେଇକି 3 ବଜେ ପୁଣି ଖୋଲା ହେଉଛି।
ସାର୍, ଏଠି ଦେଖନ୍ତୁ, ଦୁର୍ଗମ ଅଞ୍ଚଳ, ଆଦିବାସୀ ଅଞ୍ଚଳ, ତ ଆମେ ସମ୍ପୂର୍ଣ୍ଣ ଭାବରେ ପବ୍ଲିକବାସୀ ଦାବି କରୁଛନ୍ ଯେ ଏଇଟା ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲଟା ଯଦି ମିନିମମ୍ ବି ସନ୍ଧ୍ୟା ତକ ଖୋଲା ହେଲେ ଭଲ ହୋଇଥାନ୍ତା। କ'ଣ ପାଇଁ ଗୋଟେ ଆଦିବାସୀ ଅଞ୍ଚଳରୁ, ଜଙ୍ଗଲରୁ ଥଣ୍ଡା ଦିନେ ଆସିବା ଲାଗି ତାଙ୍କୁ ଅସୁବିଧା ହେଉଛି, ଯେନ୍ ଫଳରେ 12ଟା ବେଳେ ଆସିଲା ପରେ ବନ୍ଦ ହେଇଯାଉଛି। ତ ତାକୁ କ'ଣ କହିବେ ଆପଣମାନେ?
ନାଇଁ, ଏମର୍ଜେନ୍ସି ସେବା ଯେତେବେଳେ ଆମର 12 ବଜେ ପରେ ବି ଖୋଲା ହେଉଛି, ଯେତେବେଳେ ବହୁତ ଏମର୍ଜେନ୍ସି ପଡ଼ୁଛି ହେଲା, ମାନେ ଧରନ୍ତୁ ଆକ୍ସିଡେଣ୍ଟ ହେଲା ଆଉ କିଛି ଏମିତି ପ୍ରୋବ୍ଲେମ୍ ହେଲା ବୋଲେ ସେଟା 12 ବଜେ ବି ଖୋଲା ହେଉଛି, ଏମର୍ଜେନ୍ସି ଆମର ସେବା ଚାଲିଛି। କିନ୍ତୁ ତାମାନେ ମାଇନର୍ ପ୍ରୋବ୍ଲେମ୍ ହେଲେ ସେଟା 3ଟାରୁ 5ଟା ପର୍ଯ୍ୟନ୍ତ ଖୋଲା।
ସାର୍, ଏଠି ଦେଖନ୍ତୁ, ଦୁର୍ଗମ ଅଞ୍ଚଳ, ଉସ୍କୁଳା ହେଲା, ମରଚିଡି ହେଲା, ଆମର ତେନ୍ତୁଳି ଖୁଣ୍ଟି ହେଲା, ଉପର ଉସ୍କୁଳା ହେଲା, ଏମାନେ ଆଜ୍ଞା ଦେଖନ୍ତୁ ପୁରା ଘଞ୍ଚ ଜଙ୍ଗଲ ଭିତରେ ରହୁଛନ୍ତି ଆଦିବାସୀ ଲୋକ। ସେମାନେ ଯେତେବେଳେ ଆପଣଙ୍କର ପାଶକୁ ଆସୁଛନ୍ତି, ନିହାତି ସେମାନେ ଘରୁ ବାହାରିଲା ପରେ 11ରୁ 12 ହେଇଛି, ମାନେ ଘରେ ଏଠିକି ଚାଲି ଚାଲି ପହଞ୍ଚିଲା ପରେ ନିହାତି 12ରୁ 1, 2ଟା ଏମିତି ହେଉଛି। ତାପରେ ଆଜି ମଙ୍ଗଳବାର ବଜାର ଅଛି, ବଜାର କରି ଆସିଲେ ଏମିତି ଗୋଟେ ମେଡ଼ିସିନ ଟିକେ ନେବି କି ଜ୍ୱର ହେଇଛି, ଥଣ୍ଡା ହେଇଛି।
ତାକୁ ଆପଣମାନେ କ'ଣ ଦୃଷ୍ଟି କରିବେ? ଏମିତି ମାଇନର କେସ୍ ନାହିଁ ବୋଲି ତାକୁ କ'ଣ ଫେରାଇ ଦେବେ କି?
ନାଇଁ ସାର୍, ମାଇନର୍ ଆମେ କାହାକୁ ଫେରଉ ନାହିଁ, ହେଲା। 3 ବଜେରୁ 5 ବଜେ ତକ ଦେଖୁଛନ୍ତି, ହେଲା। କିନ୍ତୁ ଆଉ ଦେଖନ୍ତୁ, ଆମର ବି ଗୋଟେ ଜୀବନ ଅଛି ନା। 12 ବଜେ ତକ ଆମେ ଦେଖୁଛୁ, ପେସେଣ୍ଟ ଦେଖୁଥିଲୁ, ଆଜି ବି ଦେଖୁଥିଲୁ, କିନ୍ତୁ 12ରୁ 3 ଆମେ ଖାଇବା ପାଇଁ ବନ୍ଦ କରୁଥିଲୁ, ହେଲା। କିନ୍ତୁ ଏମର୍ଜେନ୍ସି କେସ୍ ଯେତେବେଳେ ପଡ଼ିଲା, ସେତେବେଳେ ଆମେ ଦେଖିବୁ।
ଏବେ ଦେଖନ୍ତୁ ସାର୍, ମାନେ 12ଟା 15-20 କି 1ଟା ପାଖାପାଖି ହେଉଛି, ହଁ, 2ଟା ବାଜୁଛି, 2ଟା 17 ହେଲାଣି। ତ ଏବେ ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲ ବନ୍ଦ ଅଛି। ଗୋଟେ ପେସେଣ୍ଟ ଆସିଥିଲେ, ଆମେ ଦେଖୁଥିଲୁ, ପଚାରୁଥିଲୁ ତାଙ୍କୁ, ସେମାନେ ମେଡ଼ିକାଲ ବନ୍ଦ ଅଛି, ଆମେ ମେଡ଼ିସିନ ପାଇଁ ଆସିଥିଲୁ, ଆମେ ମର୍ଚିଡିରୁ ଆସିଛୁ ବୋଲୁଛନ୍ତି। ତାଙ୍କୁ ସାର୍ ଫେରେଇ ଦିଆଯିବ ନା?
ଫେରେଇ କାହିଁକି ଦିଆଯିବ? ଫେରେ କାହାକୁ ଫେରାବାର ନାହିଁ। ଏଇଟା ଆମର ସେବା ନାହିଁ, ଜନ ସାଧାରଣଙ୍କର ସେବା, ହେଲା।
ନାଇଁ ସାର୍, ଏବେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି। ଆମେ ଆସିଲୁ ବେଳେ ଆପଣ ବାହାରିଲେ। ଯଦି ଆପଣଙ୍କୁ ଦେଖା ନ ଯିବ, ଦେଖିବେ ନାହିଁ, ତାହେଲେ ପେସେଣ୍ଟ ଫେରିଯିବେ। ସେଥିରେ କ'ଣ କହିବେ ଆପଣ?
ନାଇଁ, ପେସେଣ୍ଟ କାହିଁକି ଫେରିବେ?
ଏଇ ତ ଆମର ସାମ୍ନାରେ ସାର୍ ଫେରିଛନ୍ତି।
3ଟାରୁ 5ଟା ପର୍ଯ୍ୟନ୍ତ ଦେଖାହେବ, ହେଲା। ପୁରା ଏମର୍ଜେନ୍ସି କେସ୍ ଯେତେବେଳେ ପଡ଼ିବ, ସେତେବେଳେ ଆମେ ଅଛୁ।
ସାର୍, ଡକ୍ଟର ନାହିଁ, ଆପଣ ନିଜେ ଡକ୍ଟରର ସେବା ଦେଉଛନ୍ତି?
ଆଜ୍ଞା, ଡକ୍ଟର ତ ନାହିଁ, ସେଟା ମୁଁ କ'ଣ କହିବି?
ମାନେ ଆପଣମାନେ ଫାର୍ମାସିଷ୍ଟ ହିସାବରେ ଡକ୍ଟର
ଆଜ୍ଞା, ଆମେ ପେସେଣ୍ଟ ଦେଖୁଛୁ।